ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ଦିଲ୍ଲୀରେ ସଂସଦୀୟ ବୋର୍ଡ ବୈଠକରେ ହେବ ନିଷ୍ପତ୍ତି। ରେସ୍ର ଆଗରେ ସନତ ଗଡ଼ତିଆ। ହାତୀପଲ କବ୍ଜାରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସୱେ। ସୁରକ୍ଷା ଦୃଷ୍ଟିରୁ ରାସ୍ତା ବନ୍ଦ କଲା ବନ ବିଭାଗ। ରାଉରକେଲା ସମ୍ବଲପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ଓସେପା କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ଚାକିରି ପାଇଁ ଜାଲ ସାର୍ଟିଫିକେଟ୍ ଦେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ର ପୁନଃ ଯାଞ୍ଚ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଆହୁରି 3 ଦିନ ଯାଏଁ ରହିବ ପାଗ ମେଘୁଆ। 24 ଘଣ୍ଟାରେ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପାରମ୍ପରିକ ଓଡ଼ିଆ ପିଠାକୁ ନେଇ ଭଲ ବେପାର। ବିଦେଶକୁ ଆରିସା ରପ୍ତାନୀ କରୁଛନ୍ତି ନୂଆପଡ଼ା ଖଡ଼ିଆଳର ପ୍ରଣତି ବିଷୋୟୀ। ସେପଟେ କୋରାପୁଟରେ ଶାଶୁ ବୋହୂଙ୍କ କାକରାର ଜବାବ ନାହିଁ। ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଆଜିଠାରୁ ନବରାତ୍ର। ବର୍ଷା ସତ୍ତ୍ୱେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ଓ ତୋରଣ କାମ। ଫୋନି ଓ ମାନ୍ଦାବସ୍ଥା ପାଇଁ କମ୍ ବଜେଟ୍ରେ ହେଉଛି ପୂଜା।